ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଥିବା ବେଳେ ଆଜି ଉଦଳା ଏନ୍ଏସି ନିମନ୍ତେ ନାମାଙ୍କନ ଦାଖଲ କରିଛନ୍ତି ଜଣେ ବିଜେପି ନେତ୍ରୀ। ହେଲେ ସେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଛନ୍ତି। 12 ଗୋଟି ୱାର୍ଡକୁ ନେଇ ଗଠିତ ଉଦଳା ଏନ୍ଏସି ନିର୍ବାଚନ ନିମନ୍ତେ ଆଜି ପ୍ରଥମ ଦଫାରେ ବିଜେପିର ନାରୀ ନେତ୍ରୀ ପ୍ରମିଳା ପଣ୍ଡା ନାମାଙ୍କନ ଦାଖଲ କରିଛନ୍ତି। ହେଲେ ସେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏବେ ସୁଦ୍ଧା ବିଜେପି କିମ୍ବା ବିଜେଡି କେହି ଦଳୀୟ ଚିହ୍ନରେ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ କରିନଥିବା ବେଳେ ବିଜେପି ଶିବିରରେ ଜଣେ ଲଢୁଆ ନେତ୍ରୀ ଥିଲେ ପ୍ରମିଳା। ତେବେ ଆଜି ସେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନାଇଁ, ସେମିତି କିଛି ନୁହଁ। ଟିକଟ ତ ମିଳିବ, ସେ ବିଶ୍ୱାସ ତ ମୋର ରହିଛି ଆଉ ସେଥିପାଇଁ ହିଁ ମୁଁ ନମିନେସନ୍ କଲି। ଆଉ ଫୋକସ୍ କରିବି, ମୁଁ ଯେତେବେଳେ ବୁଲିଲା ଭିତରେ ମୁଁ ଦେଖୁଛି ଡ୍ରେନେଜ୍ ସିଷ୍ଟମଟା ଏକଦମ ବେକାର ଅଛି ଆଉ ଯାହା ପାଇଁ ବି ସ୍ୱାସ୍ଥ୍ୟ ଖରାପ ରହୁଛି ଲୋକମାନଙ୍କର, ସେଇଟା ବି ଦେଖିବା। ଅନ୍ୟାନ୍ୟ ସମସ୍ତ ଦିଗ ପ୍ରତି, ଯେଉଁଟାକି ଗୋଟେ ଭଲ ଲାଇବ୍ରେରୀଟେ ନାହିଁ ଏନ୍ଏସିରେ, ସେଟା ପାଇଁ ଆମେ ଚେଷ୍ଟା କରିବା ଯଦି ମୁଁ ଆସେ ତ। ଆୟୁର୍ବେଦିକ ହସ୍ପିଟାଲଟା କେମିତି ଭଲ ଭାବରେ ହେଇପାରିବ, ସେଟା ବି ଲକ୍ଷ୍ୟ କରିବା। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଭଲ ପ୍ଲେଗ୍ରାଉଣ୍ଡ ଆଉ ଛୋଟ ଛୋଟ ପିଲାଙ୍କ ପାଇଁ ଯେମିତି କି ଗୋଟେ ଖେଳାଖେଳି କରିବା ପାଇଁ ଇନୋଭେଟିଭ୍ ଜିନିଷ ତାଙ୍କ ଭିତରେ ଆସିବା ପାଇଁ ସେଭଳିଆ ଗୋଟେ ପିଲାମାନଙ୍କ ପାଇଁ ଗୋଟେ କରାଯିବ। ଏଇଭଳିଆ ଅନେକ ଯୋଜନା ମନରେ ଅଛି, ସ୍ୱପ୍ନ ମନରେ ଅଛି ଉଦଳା ଏନ୍ଏସିକୁ ଡେଭଲପ୍ କରିବା ପାଇଁ। ତାପରେ ନ୍ୟାସନାଲ୍ ପାର୍ଟି ନିଶ୍ଚିତ ଭାବରେ ଆଶାୟୀ ରହିବେ। ମୁଁ ଦୀର୍ଘ ଦିନର କାର୍ଯ୍ୟକର୍ତ୍ତା ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ସବୁ ଦିଗରୁ ଦେଖିଲେ ଯେ ମୁଁ ଭାବୁଛି ଆମର ଉପରିସ୍ଥ ନେତାମାନେ ମୋତେ ହିଁ ଟିକଟ ଦେବେ। ଏଇଆ। ନାଇଁ, ହଠାତ୍ ନାହିଁ। ନାଇଁ, ନା, ହଠାତ୍ ନୁହଁ, ହଠାତ୍ ନୁହଁ। ଏଇଟା ମାନେ ଗୋଟେ ଶୁଭ ଦିନ ଯେହେତୁ ମୋର ରାଶିକୁ ଆମର ଗୋଟେ ବିଶ୍ୱାସ ଥାଏ ତ, ଏଇଟା ମୋ ରାଶିକୁ ଆଜି ଶୁଭ ଦିନଟା, ଶୁଭ ମୁହୂର୍ତ୍ତଟା ଥିଲା, ସେଥିପାଇଁ ମୁଁ ତ ଭାବୁନି ନ ଦେବାର ପ୍ରଶ୍ନ ଉଠୁଛି ବୋଲି। ତ ତାପରେ ଯଦି ହେବ, ସମୟ ସମୟ କହିବ କ'ଣ କରାଯିବ କ'ଣ ନାହିଁ।
ତେବେ ଆଉ ମାତ୍ର 3 ଦିନ ନାମାଙ୍କନ ଦାଖଲର ସମୟସୀମା ରହିଥିବା ବେଳେ ପ୍ରମିଳାଙ୍କୁ ବିଜେପି ଟିକେଟ୍ ଦେଉଛି ନା ଆଉ କିଏ ବିଜେପିରୁ ଟିକେଟ୍ ନେଇ ପ୍ରମିଳାଙ୍କ ବିରୁଦ୍ଧରେ ଲଢୁଛି, ତାହାକୁ ଅପେକ୍ଷା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।